କହିବାକୁ ଚାହୁଁଛି, ମହାପ୍ରଭୁଙ୍କର ଅଷ୍ଟମ ବାର୍ଷିକ ଯଜ୍ଞ ମହୋତ୍ସବ ଆଜି ଆରମ୍ଭ ହୋଇଛି। ମନ୍ଦିର ପ୍ରତିଷ୍ଠା ଦିବସରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ଯଜ୍ଞ ଚାଲି ଆସିଛି, ଚାଲୁ ହେଇ ଆସୁଛି। ଆଜି ମହାପ୍ରଭୁଙ୍କର ଯଜ୍ଞ ସ୍ଥଳକୁ ବହୁ ଶ୍ରଦ୍ଧାଳୁ, ପ୍ରାୟ 700ରୁ ଉର୍ଦ୍ଧ୍ୱ ଭକ୍ତ କଳସ ପାଇଁ ଯାଇଥିଲେ। ଶ୍ରୀ ଶ୍ରୀ ଖଲାରେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଣା ନଦୀରୁ ପାଣି ଉଠେଇ 700ରୁ ଉର୍ଦ୍ଧ୍ୱ ଭକ୍ତ ଆସି ପହଞ୍ଚିଥିଲେ ମନ୍ଦିର ବେଳା ମଧ୍ୟରେ, ଯଜ୍ଞ ମଣ୍ଡପ ସ୍ଥାନରେ। ପ୍ରାୟ ଭକ୍ତମାନଙ୍କର ମନ ମଧ୍ୟରେ ଆବେଗ ଅଛି କି ଆଜିକି 8 ବର୍ଷ ହେଲା ଯେଉଁମାନେ କଳସ ନେଇ ଆସିଛନ୍ତି, ସେମାନଙ୍କର ମନବାଞ୍ଛା ପୂରଣ ହେଇଛି। ପ୍ରତିବର୍ଷ କଳସ ବଢ଼ି ବଢ଼ି ଚାଲିଛି। ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଏ ଜାଗାରେ କୌଣସି ସଙ୍କଟ ରହିନାହିଁ। ଯାହା ମନରେ ଯାହା ଆସିଛି, ସେମାନେ ପ୍ରଭୁଙ୍କ ନିକଟରେ ତାଙ୍କର ଭକ୍ତିର ସହିତ ମନବାଞ୍ଛା ଜଣାଇଛନ୍ତି ଏବଂ ପ୍ରଭୁ ମନବାଞ୍ଛା ତାଙ୍କର ପୂରଣ କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ମଲ୍ଲିପୁର ଅସୁରେଶ୍ୱରସ୍ଥିତ ଓଡ଼ିଶା ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥଜୀଉ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠାର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏଥି ନିମନ୍ତେ ସ୍ଥାନୀୟ ଗ୍ରାମର ମହିଳାମାନେ ଏକ କଳସ ଶୋଭାଯାତ୍ରାରେ ପାଣି ଆଣି ମନ୍ଦିର ନିକଟରେ ପହଞ୍ଚିଥିଲେ। ଆଉ ପରେ ମନ୍ଦିରର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହା ଆଗାମୀ 11 ତାରିଖ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠାରେ ଅଷ୍ଟମ ବାର୍ଷିକ ଉତ୍ସବ, ଯଜ୍ଞ ଉତ୍ସବ ପାଳନ କରାଯାଉଛି। ବହୁତ ଜନସମାଗମରେ ପାଳନ କରାଯାଏ। ମାନସିକ ବ୍ୟକ୍ତିମାନେ ଆସି ଏଠାରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ରଘୁନାଥ ଯେଉଁ ଏଠାରେ ପ୍ରତ୍ୟକ୍ଷ ଦେବତା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।